ମାଡି_ଆସୁଛି ୧୦,୦୦୦ କିଲୋମିଟରର ଲମ୍ବା ବାଦଲ। ବଙ୍ଗୋପସାଗରଠାରୁ ମଧ୍ୟପ୍ରଶାନ୍ତ ମହାସାଗର ପର୍ଯ୍ୟନ୍ତ ଏହି କଳା ବାଦଲ ଆଣୁଛି ବଡ଼ ବର୍ଷା। ଏହାର ପ୍ରଭାବରେ ୨୦ରୁ ୩୦ ତାରିଖ ଭିତରେ ପ୍ରବଳ ବର୍ଷିବ ବୋଲି ଆକଳନ କରାଯାଉଛି। ବଙ୍ଗୋପସାଗରଠାରୁ ମଧ୍ୟପ୍ରଶାନ୍ତ ମହାସାଗର ପର୍ଯ୍ୟନ୍ତ ପ୍ରାୟ ୭ରୁ ୧୦,୦୦୦ କିଲୋମିଟର ଧରି ଲମ୍ବା ବାଦଲର ଏକ ବିଶାଳ ଶୃଙ୍ଖଳା ସୃଷ୍ଟି ହୋଇଛି, ଯାହାକୁ ବୈଜ୍ଞାନିକ ଭାଷାରେ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ ବା ITCG ବୋଲି କୁହାଯାଉଛି। ଏହି ବିରାଟ ବାଦଲ ଶୃଙ୍ଖଳା ମଧ୍ୟରେ ଅନେକ ଟ୍ରପିକାଲ ସିଷ୍ଟମ ସକ୍ରିୟ ରହିଛି। ITCG ହେଉଛି ବିଷୁବରେଖା ଆଖପାଖ ଅଞ୍ଚଳ, ଯେଉଁଠାରେ ଉତ୍ତର ଦକ୍ଷିଣ ଦିଗରୁ ଆସୁଥିବା ଟ୍ରେଡ୍ ୱିଣ୍ଡ ପରସ୍ପର ସହ ଧକ୍କା ହୋଇଥାନ୍ତି। ଏହି କାରଣରୁ ଗରମ ଏବଂ ଆର୍ଦ୍ର ପବନ ଉପରକୁ ଉଠି ବାଦଲ ସୃଷ୍ଟି କରନ୍ତି ଏବଂ ଏହାର ପ୍ରଭାବରେ ପ୍ରବଳ ବର୍ଷା ହୁଏ। ଏବେ ଏହି ୧୦,୦୦୦ କିଲୋମିଟର ଲମ୍ବା ବାଦଲ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଭାରତ ଆଡ଼କୁ ଗତି କରୁଛି। ଯଦି ଏହି ପ୍ରଣାଳୀ ଦ୍ୱାରା ଗୋଟିଏ କିମ୍ବା ଦୁଇଟି ଶକ୍ତିଶାଳୀ ନିମ୍ନଚାପ ବଙ୍ଗୋପସାଗରରେ ପହଞ୍ଚିଯାଏ, ତେବେ ମୌସୁମୀ ଟ୍ରପ୍ ଲାଇନ୍ ଅଧିକ ସକ୍ରିୟ ହେବ ଏବଂ ଭାରତର ପୂର୍ବ, ମଧ୍ୟ, ଉତ୍ତର ଭାଗରେ ପ୍ରଚୁର ବର୍ଷା କରାଇବ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଜୁଲାଇ ଶେଷ ସପ୍ତାହ ଆଡ଼କୁ ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଓଡ଼ିଶା ଭଳି ରାଜ୍ୟରେ ଏହାଦ୍ୱାରା ଭଲ ବର୍ଷା ହେବାର ସମ୍ଭାବନା ଅଛି।
ITCZ ଯେଉଁ ରହୁଛି, ଇଣ୍ଟରଟ୍ରପିକାଲ କନଭର୍ଜେଣ୍ଟ ଜୋନ୍, ସେଠି ଏକ ତ ଟ୍ରପିକାଲ ବେଲ୍ଟ ପାଖାପାଖି ରହୁଛି, ହିଟ୍ ବି ରହୁଛି, ଆଉ ତା ଚାରିପାଖରେ ଛୋଟ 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 ଘୂର୍ଣ୍ଣିବଳୟ ରହୁଛି। ତା ପ୍ରଭାବରେ କ୍ଲାଉଡ୍ ଫର୍ମେସନ୍, କାରଣ ଏଇଟା ମ୍ୟାକ୍ସିମମ୍ ଏରିଆ ପ୍ରାୟ ଆପଣଙ୍କର ସମୁଦ୍ର ଭିତରେ ରହୁଛି, ସମୁଦ୍ର ଭିତରେ ରହୁଛି, କ୍ଲାଉଡ଼ିଂ ହେଇପାରେ। ତାର ପ୍ରଭାବ ତ ଏବେ କିଛି ଜାଣି ହେଇନି, କିନ୍ତୁ ଏବେ ଗୋଟା ରହିଛି ଆପଣଙ୍କର ଘୂର୍ଣ୍ଣିବଳୟ ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗରରେ, ସେଇଟା ଲଘୁଚାପ କ୍ଷେତ୍ର ହେଇପାରେ। 15 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ହେଇପାରେ, ଆଉ ତାରି ପ୍ରଭାବରେ ଓଡ଼ିଶାରେ 14ରୁ 17 ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି।
ସେପଟେ ୧୫ ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ବିଶେଷ କରି ପଶ୍ଚିମବଙ୍ଗ ଓ ଓଡ଼ିଶା ଉପକୂଳରେ ଏହି ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ୧୪ରୁ ୧୭ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ଆଜିଠାରୁ ଉପକୂଳ ଉତ୍ତର ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ୧୪ରୁ ୧୫ ତାରିଖ ବେଳକୁ ଏହି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ୧୬ରୁ ୧୭ରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି। ଏମିତିକି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀର ଅପର କ୍ୟାଚମେଣ୍ଟ ଏରିଆରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ଏଇ ଯେଉଁ ସିଷ୍ଟମ ଜେନେରେଟ୍ କରିଛି ଆଜି ଗୋଟେ ଲଘୁ ରହିଛି ଘୂର୍ଣ୍ଣିବଳୟ ହେଇପାରେ, ତା ପ୍ରଭାବରେ 15 ତାରିଖକୁ ଲଘୁଚାପ ସୃଷ୍ଟି ହେଇପାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡରରେ, ଯେଉଁଟା ରହୁଛି ନର୍ଥ ୱେଷ୍ଟ ବେ, ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡରରେ ସୃଷ୍ଟି ହେଇପାରେ ଲଘୁଚାପ କ୍ଷେତ୍ର। ତା ପ୍ରଭାବରେ ସେଇଟା ବର୍ଷାର ପରିମାଣ ପ୍ରାୟ 17 ତାରିଖ ପର୍ଯ୍ୟନ୍ତ ରହିବ। ଇଏ ବେଶୀ ଡିଷ୍ଟାନ୍ସ ମୁଭମେଣ୍ଟ କରିବନି, 17 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ, ଯାହା ମଡେଲରୁ ଜଣାପଡ଼ୁଛି। କିନ୍ତୁ ଆମର ଯେଉଁ ଓଡ଼ିଶାର ଉପକୂଳରେ 15 ତାରିଖ ପର୍ଯ୍ୟନ୍ତ ରହିବ। 16 17 ବେଳକୁ ବର୍ଷା ବିଶେଷ କରି ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ବା ପଶ୍ଚିମ ଓଡ଼ିଶା ପଟରେ ହେବ।
ଜୁନ୍ ମାସରେ ମୌସୁମୀ ଦୁର୍ବଳ ରହିବା ପରେ ଜୁଲାଇ ପ୍ରଥମ ସପ୍ତାହରେ ଭଲ ବର୍ଷା ହୋଇଥିଲା। ପୁଣି ହଠାତ୍ ବର୍ଷା ଗାୟବ ହୋଇଯିବା ସାଙ୍ଗକୁ ଗରମ ଗୁଳୁଗୁଳି ବଢ଼ିଥିଲା। ତେବେ କାଲିଠାରୁ ପୁଣି ପାଗରେ ପରିବର୍ତ୍ତନ ହେବା ସହିତ ବର୍ଷା ହେବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ ରଶ୍ମିତା ଦାସ, ନ୍ୟୁଜ୍ 7।